ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ମାଉସୀଙ୍କ ଗାଁକୁ, ମାନେ ମାଉସୀଙ୍କ ଘରକୁ। ସେଠି ଗୋଟେ ବାହାଘର ଭୋଜି ଅଛି, ତ ଆଟେଣ୍ଡ କରିବା ପାଇଁ ଯାଉଛି। ବର୍ତ୍ତମାନ 1:30 ବାଜିଲାଣି। ଯେହେତୁ ମୋର ଅନ୍ୟ କିଛି କାମ ଥିଲା, କାମ ସାରିକି ବର୍ତ୍ତମାନ ପହଞ୍ଚୁଛି। ଆଉ ଅଳ୍ପ ବାଟ ଅଛି, ଏଇ ସେଇପଟେ ଆଉ ଅଳ୍ପ ବାଟ ଅଛି, ତ ପାଖରେ ତ ପହଞ୍ଚିଗଲେଣି। ତ ଚାଲନ୍ତୁ ଯିବା ମାଉସୀଙ୍କ ଘରକୁ, ଆଉ ଯିବା ଭୋଜି ଭାତ ଖାଇକି ଆପଣମାନଙ୍କୁ ଦେଖେଇବା। ତ ବର୍ତ୍ତମାନ ମୁଁ ଏଠି ପହଞ୍ଚି ସାରିଛି। ତ ଏଇପଟେ ଦେଖନ୍ତୁ, ସେଇପଟେ ଭୋଜି ହେଉଛି। ବର୍ତ୍ତମାନ ମୁଁ ଏଠି ପହଞ୍ଚି ସାରିଛି। ତ ଯିବା ଘରକୁ। ତ ବର୍ତ୍ତମାନ ପହଞ୍ଚି ସାରିଛି। ତ ଚାଲନ୍ତୁ, ଡେରି ନକରି ପହଞ୍ଚିଯିବା। ଦେଖନ୍ତୁ, ସେଇପଟେ ହେଇଛି। ବର୍ତ୍ତମାନ ମୁଁ କାଇଁ ରେ ମାମୁଁ? ଏଠି ଗୁପଚୁପ ଦିଆ ନାଗି ଜୁଇ। ହେ ବାବୁ, ଲେଖିଲୁ। ସନ୍ତୋଷ ବାଡ଼ିଥିବା 50 ଟଙ୍କା ନେଇ। ହଁ, ଡେଙ୍ଗା ପଦା ଲେଖିଦେ।
ଭାବିଥିଲି ନିଜର, କେବେ ଭାବି ନଥିଲି ତୁ ହବୁ ଆଉ କାହାର।
ଆଉ ପୁରୁ ଦିଆ। ଏପଟେ ତ ଏପଟେ ସାଙ୍ଗମାନେ, ଯେହେତୁ ସେପଟେ ମ୍ୟୁଜିକ୍ ବାଜୁଛି, ତ ଏପଟେ ଛାତ ଉପରକୁ ମୁଁ ଆସିଛି, ଯେ ଆସିକି ବସିଛି। ଆଉ କାହିଁକିନା ବାହାରେ ବହୁତ ଗରମ ଲାଗୁଛି ନା, ଏପଟେ ଛାତ ଉପରେ ଟିକେ ଟିକେ ଖୁଲମ ଖୁଲା ପବନ ବାଜୁଛି ବୋଲି ଆସୁଛି। ଯେହେତୁ ଦେଖୁନ, ସେପଟେ ମ୍ୟୁଜିକ୍ ବି ବାଜୁଛି, ତ ଆପଣମାନଙ୍କୁ କ୍ଲିୟର ଶୁଭୁନଥିବ। ତ ଯିବା, ଆଉ ଲେଟ୍ ନ କରି ଖାଇକି ପୁଣି ହବ ଯଦି ବାହାରିବା।
ଘରକୁ ପଳେଇବା। ଆଉ ଇଏ ସାନ ଭାଇ ମାଉସୀର ପୁଅ ତ ସିଏ କହୁଛି ରହିବା ପାଇଁ। ଦେଖିବା, ଯଦି ରହିଲି ତାହେଲେ କେମିତି କ'ଣ ରାତି ସାରା ତ ବାହାଘରରେ ଏନ୍ଜୟ ହେଉଛି ଦେଖିବା। ଯଦି ନହେଲା ପୁଣି ଏଇଠି ରଖିବା, ପୁଣି ଆଉ ଦେଖିବା ଗାଁରେ କ'ଣ ହେଉଛି, କାହିଁକିନା ଗାଁରେ ବି ଆଜି ଖଳା ଭୋଜି ହେଉଛି, ଯେଉଁଟାକି ମୋ ଗାଁରେ ପ୍ରତିବର୍ଷ ଦୁଇଥର ହୁଏ। ଗୋଟେ ଥର ଠାକୁରାଣୀ ଭୋଜି, ଗୋଟେ ଥର ଖଳା ଭୋଜି। ତ ଖଳା ଭୋଜିଟା ଆଜି ହେଉଛି। ଆଉ ଗଲେ ଦେଖିବା, ସେଇଠି ଅଛି, ସେପଟେ ତ ଖଳା ଭୋଜି ଅଛି, ସେଥିପାଇଁ ଯିବା ଭାରି। ଆଉ ତ ରହିହେବନି, ଦେଖିବା କ'ଣ ହେଉଛି। ଯଦି ରହିଲି କି କ'ଣ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଉ ଯାହା ହେବ ପୁଣି ଏଠୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଲେଟ୍ ନ କରି ମୁଁ ଯାଉଛି ଖାଇଦେବି, ତାପରେ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ଦିଅ ଦିଅ ଦିଅ। ହଁ, ନାଇଁ। ହଁ, ଯାଇ ଆଉ ଥରେ ଆଇଲେ ଧରିବା। ଆଉ ଏ ମ୍ୟାଡ଼ାମ, ଆଉ କିଏ ନା ତମେ ଧରି ପଳେଇବା। ଆଉ କିଏ ରହିଲା କୁହ? ଏପଟେ ବେଦି ବସିଛି। ଦିନରେ ତ ଭୋଜି, ରାତି ଯାଇ ଦେଖିବା। ଯଦି ରହିଲି ତାହେଲେ ମୁଁ ଦେଖେଇ, ନହେଲେ ଘରକୁ ଯଦି ପଳେଇଲି ତାହେଲେ ଦେଖିବା ଆଜି ଦିନ ସାରା କ'ଣ ହେଉଛି ଆଉ। ମେକଅପ୍ ନଥିଲା?
ପୂଜା ନା, ମେକଅପ୍ ନଥିଲା। ମୁଁ ମେକଅପ୍ ହେଇଛି, ମୁଁ ତ ରିଏଲ ଫେସ୍।
ହଁ।
ଆଜ୍ଞା, ପାଉଁଶ ଯାକ ଦେଖ ହାତରେ।
ଦେଖନ୍ତୁ କେମିତି ପୁରା ଡିଜେ ବାଜାର ପୁରା ଦୁମକୁଛି ଗାଁ।
ସୁଖ ମିଳିଗଲା ତୋତେ, ସୁଖ ମିଳିଗଲା ତୋତେ।
ତ ଫାଇନାଲ୍ ସାଙ୍ଗମାନେ, ସେଇ ସମୟ ଆସିଛି। ଦେଖନ୍ତୁ, ଆମ ସତ୍ୟ ଭାଇ ବାହାବେଦୀରେ ବସି ପଡ଼ିଛନ୍ତି। ତ ବର୍ତ୍ତମାନ ଆମେ ରେକର୍ଡ଼ିଂ କରୁଛୁ ବୋଲି ଦେଖନ୍ତୁ କେମିତି କଣେଇକିରି ଅନଉଛନ୍ତି। ସେ କେଜାଣି ଆଜି ଖୁସି ଅଛନ୍ତି ନା ନାହିଁ, ତାଙ୍କୁ ହିଁ ପଚାରିଲେ ଜଣାପଡ଼ିବ। ତ ବର୍ତ୍ତମାନ ସେ ତ ବାହାବେଦୀରେ ବସି ପଡ଼ିଛନ୍ତି। ତ ଯେମିତି ରାଗିକି ଅନଉଛନ୍ତି, ସତେ କି ଦୁଃଖରେ ଅଛନ୍ତି। ତ ଏ ତ ଥିଲା ତାଙ୍କ କଥା। ଆଜି ତ ବାହା ପୁରା ପ୍ରୋସେସ୍ ଆପଣମାନେ ଦେଖୁଥିଲେ, ଏଯାଏଁ ଦେଖୁଥିଲେ କି କେମିତି କ'ଣ ଷ୍ଟାର୍ଟିଂରୁ ଏଯାଏଁ ଯାହା ଯେମିତି ମୁଁ ଟିକେ ଟିକେ ରେକର୍ଡ଼ କରିଥିଲି, ଆପଣମାନଙ୍କୁ ଦେଖେଇଲି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବାହାଘର ବ୍ଲଗ୍ଟା ଭଲ ଲାଗିଛି। ଯଦି ବାହାଘର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। ତ ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। ତ ସତ୍ୟ ଭାଇ ପାଇଁ ସମସ୍ତେ ଗୋଟେ ଗୋଟେ ବ୍ଲେସିଂ ଜଣେଇ ଦିଅନ୍ତୁ କମେଣ୍ଟରେ। ଜୟ ଜଗନ୍ନାଥ ସାଙ୍ଗମାନେ।
ଘରକୁ ଯେତେ ସଜେଇଲେ ହେଲେ ସେଇଟା କେବେ ନିଜର ହବନି।
ହଁ, ତାପରେ?
ତମକୁ ଆମେ କେତେ ଭଲ ପାଇବା ଦେଲେ ହେଲେ ଆମେ ତମକୁ ତମର ନିଜର ହେଇପାରୁନି। ମାଇକିନାଟା ଏକା ହବ ତମର ଜାଣନ୍ତୁ।